ପଦ ଛାଡିବେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା। ମନ୍ତ୍ରୀଙ୍କ ସହିତ ବ୍ରେକଫାଷ୍ଟ ମିଟିଂରେ ଘୋଷଣା କଲେ। ଆଉ ବୈଠକରେ ଭାବୀ ମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ସିଦ୍ଦରମୈୟାଙ୍କର ପାଦ ଛୁଇଁଥିବାର ଦୃଶ୍ୟ ବି ଦେଖିବାକୁ ମିଳୁଛି। ଏବଂ ଇଏ ବ୍ରେକଫାଷ୍ଟ ମିଟିଂର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। କିଛି ସମୟ ପରେ ଦୁଇ ନେତା ମିଳିତ ପ୍ରେସମିଟ୍ କରି ଏ ସୂଚନା ଦେବେ। ଆଜି ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ଦେଇପାରନ୍ତି ସିଦ୍ଦରମୈୟା। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦ ଛାଡ଼ି ସିଦ୍ଦରମୈୟା ରାଜ୍ୟସଭା ଯିବା ନେଇ ଚର୍ଚ୍ଚା ହେଉଛି। ସିଦ୍ଦରମୈୟାଙ୍କ ସ୍ଥାନରେ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ହେବେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ। ନୂଆ ସରକାରରେ ୨ ଜଣ ଉପମୁଖ୍ୟମନ୍ତ୍ରୀ ରହିବା ଚର୍ଚ୍ଚା ହେଉଛି। ଯତୀନ ଦାସ, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଯତୀନ ଦାସ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଯତୀନ ଦାସ, କୁହାଯାଉଛି ସିଦ୍ଦରମୈୟା ଆଜି ପଦ ଛାଡିବେ, କାରଣ ବ୍ରେକଫାଷ୍ଟ ମିଟିଂରେ ତାହା ସେ ଘୋଷଣା କରିସାରିଛନ୍ତି। କିନ୍ତୁ ତା ବଦଳରେ କଣ କୁହାଯାଉଛି? ରାଜ୍ୟସଭା ଯିବେ, କାହିଁକି ନା କଂଗ୍ରେସ ହଉ କିମ୍ବା ଡିକେ ଶିବକୁମାର ସିଦ୍ଦରମୈୟାଙ୍କର ଏକ ସ୍ମୁଥ ଏକ୍ଜିଟ୍ ଚାହୁଁଛନ୍ତି, ରେସ୍ପେକ୍ଟେବଲ ଏକ୍ଜିଟ୍ ଚାହୁଁଛନ୍ତି। ଏଇଥିପାଇଁ ଯେ ସିଦ୍ଦରମୈୟାଙ୍କର ବିନା ବା ସିଦ୍ଦରମୈୟା ଯଦି ନାଖୁସ ରହିଲେ ତାହେଲେ ଡିକେ ଶିବକୁମାର ମଧ୍ୟ ବେଶୀ ଦିନ ସରକାର ଚଳାଇ ପାରିବେ ନାହିଁ। କିଭଳି ଦେଖୁଛନ୍ତି?
ହଁ, ନମସ୍କାର। ଦେଖନ୍ତୁ, କର୍ଣ୍ଣାଟକରେ ଯେତେବେଳେ କଂଗ୍ରେସ ସରକାର ହେଲା, ସେଇ ସମୟରେ ହିଁ ଚର୍ଚ୍ଚା ଅଟକଳ ଚାଲିଥିଲା ଯେ ମାନେ ଆପଣଙ୍କର ଡିକେ ଶିବକୁମାର ଯେହେତୁ ତାଙ୍କର ବହୁତ ବଡ ଭୂମିକା ରହିଥିଲା ନିର୍ବାଚନ ଜିତିବାରେ କଂଗ୍ରେସର, ତେଣୁ ତାଙ୍କୁ ଗୋଟେ ବହୁତ ବଡ ଦାୟିତ୍ୱ ଦିଆଯିବ। ଏବଂ ସିଦ୍ଧରମୈୟାଙ୍କର ଯୋଉ ରାଜନୈତିକ ମାନେ ଅଭିଜ୍ଞତା ଅଛି ଲମ୍ବା ସମୟ ଧରି, ତାଙ୍କୁ ମଧ୍ୟ ଇଗ୍ନୋର କରିବା ପାଇଁ କଂଗ୍ରେସ ନିଶ୍ଚିତ ଭାବରେ ଚାହିଁନଥିଲା ଏବଂ ଯୋଉଥିପାଇଁ ସିଦ୍ଧରମୈୟାଙ୍କୁ ମୁଖ୍ୟମନ୍ତ୍ରୀ ସେଠି କଂଗ୍ରେସ କରିଥିଲା। କିନ୍ତୁ ଯେହେତୁ ଆଗାମୀ ଦିନରେ ପୁଣି ତାଙ୍କୁ ନିର୍ବାଚନ ଫେସ୍ କରିବାର ଅଛି ଏବଂ ଡିକେ ଶିବକୁମାରଙ୍କର ବହୁତ ବଡ ଭୂମିକା ଗତ ନିର୍ବାଚନରେ ମଧ୍ୟ ରହିଥିଲା, ତ କୁହାଯାଉଥିଲା ଯେ ମାନେ ଯୋଉ 5 ବର୍ଷ
ଅଢେଇ ବର୍ଷର ଟର୍ମ।
ହଁ, ଅଢେଇ ବର୍ଷ ସେମାନେ ରହିବେ ବୋଲି।
ଶ୍ରୀଯୁକ୍ତ ଯତୀନ ଦାସ, ଆପଣ ଲକ୍ଷ୍ୟ କରିଥିବେ, ମନେ ଥିବ ନଭେମ୍ବରରେ, ଏ ଗତ ନଭେମ୍ବରରେ ଡିକେ ଶିବକୁମାର ୟାକୁ ନେଇକି କାଳେ ନାଖୁସ ଥିଲେ, କିନ୍ତୁ ସିଏ କୌଣସି ମତେ ବି ସିଦ୍ଦରମୈୟାଙ୍କୁ ନାଖୁସ କରିବାକୁ ଚାହିଁଲେ ନାହିଁ। ଯେତେବେଳେ ସିଦ୍ଦରମୈୟା ସାମ୍ନାକୁ ଆସି କହିଲେ ଯେ ଶିବକୁମାରଙ୍କର 2.5 ବର୍ଷ ଟର୍ମକୁ ନେଇ ଯେ ଯାହା ରାହୁଲ ଗାନ୍ଧୀ କହିବେ ତାହା ମୁଁ ମାନିବି, ତ କୋଉଠି ନା କୋଉଠି ଧୈର୍ଯ୍ୟର ସହିତ ଅପେକ୍ଷା ବି କଲେ ଶିବକୁମାର, କାରଣ ଡିକେ ଶିବକୁମାର ଜାଣିଛନ୍ତି ସିଦ୍ଦରମୈୟା ଏକ ବଡ ଚେହେରା ଏବଂ ବିନା ସିଦ୍ଦରମୈୟାଙ୍କର ଖୁସିରେ ସେ ସରକାର ଚଳାଇ ପାରିବେ ନାହିଁ। ଧୈର୍ଯ୍ୟ ଧରି ଶିବକୁମାର ରହିଲେ ପର୍ଯ୍ୟନ୍ତ।
ହଁ, ନିଶ୍ଚିତ ଭାବରେ ସେମିତି କିଛି ବଡ ମାନେ ବିଦ୍ରୋହ ସାମ୍ନାକୁ ଆସିନଥିଲା ଏବଂ ଆଶା କରାଯାଉଥିଲା ଯେ ମାନେ ଶିବକୁମାର ତାଙ୍କ ଲିଡରସିପ ଉପରେ ଛାଡିଦେବେ ଏବଂ ସମୟ ଆସିଲେ ତାଙ୍କୁ ଉପଯୁକ୍ତ ଯୋଉ ରେକଗ୍ନିସନ ଅଛି, ତାଙ୍କର ଯୋଉ କଣ୍ଟ୍ରିବ୍ୟୁସନ ଅଛି, ସେଟା ମିଳିବ ଏବଂ ସେ ଉପମୁଖ୍ୟମନ୍ତ୍ରୀ ଭାବରେ ସେ କାର୍ଯ୍ୟ କରି ଆସିଛନ୍ତି। ତେଣୁ ବର୍ତ୍ତମାନ ମତେ ଲାଗୁଛି ଯେ ମାନେ ସିଦ୍ଧରମୈୟାଙ୍କର ଆନୁଷ୍ଠାନ ଆଜି ଯୋଉ ମିଟିଂ ଥିଲା ଏବଂ ଯୋଉଭଳି ଭାବରେ ଆମେ ସେଠି ଦେଖୁଛେ, ମାନେ ରାଜନୈତିକ ଦୃଶ୍ୟପଟ, ଏଇ ଯୋଉ ଜଳଖିଆ ସାଙ୍ଗରେ କରିବା, ପାଦ ଛୁଇଁବା, ଏସବୁ ଜିନିଷରୁ ଅନୁମାନ ହଉଛି ଯେ ସିଦ୍ଧରମୈୟା ମାନେ ମୁଖ୍ୟମନ୍ତ୍ରୀ ପଦରୁ ଯିବାର ସମ୍ଭାବନା ବହୁତ ରହିଛି ଏବଂ ଡିକେ ଶିବକୁମାର ହୁଏତ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ।
କିନ୍ତୁ ତା ବଦଳରେ କଣ ଶ୍ରୀଯୁକ୍ତ ଯତୀନ ଦାସ, କୁହାଯାଉଛି ବିହାରରେ ବିଜେପି ଯେଉଁ ଫର୍ମୁଲା ଆପଣେଇଲା, କର୍ଣ୍ଣାଟକରେ କଂଗ୍ରେସ ସେଇ ଫର୍ମୁଲା ଆପଣେଇବା, ରାଜ୍ୟସଭାକୁ ପଠାଇବ କାହାକୁ? ସିଦ୍ଦରମୈୟାଙ୍କୁ। କିନ୍ତୁ କେବଳ ରାଜ୍ୟସଭାରେ ସିଦ୍ଦରମୈୟାଙ୍କ ଭଳି ବଡ ଚେହେରା ସନ୍ତୁଷ୍ଟ ହେବେ କି? ଇଏ ବଡ ପ୍ରଶ୍ନ ଉଠୁଛି। ତାଙ୍କ ପୁଅଙ୍କୁ କାଳେ ଡିସିଏମ୍ ପଦ ଦିଆଯାଇପାରେ, କାଳେ 3ରୁ 4ଟି ଉପମୁଖ୍ୟମନ୍ତ୍ରୀ ପଦ ଏଠି ସୃଷ୍ଟି କରାଯାଇପାରେ।
ହଁ, ନାଇଁ, 4ଟା ଉପମୁଖ୍ୟମନ୍ତ୍ରୀ ପଦ ମତେ ଲାଗୁନି ସେଠି ସେମାନେ କରିବା ପାଇଁ ଯିବେ। କାରଣ ଦେଖନ୍ତୁ, ବହୁତ କମ ରାଜ୍ୟରେ କଂଗ୍ରେସର ସରକାର ଅଛି, ସେ ଭିତରୁ ହଉଛି କର୍ଣ୍ଣାଟକ ଗୋଟେ। ତାଙ୍କର ଅଲମୋଷ୍ଟ ମାନେ ତାଙ୍କର ଯୋଉ ରାଜନୈତିକ ସ୍ଥିତି ସାରା ଦେଶରେ ଆପଣ ଜାଣିଛନ୍ତି ଯେ ବହୁତ ଡିକ୍ଲାଇନ କରିଛି ଏବଂ ସେମାନଙ୍କର ଇମ୍ପ୍ରୁଭମେଣ୍ଟ ବହୁତ ବେଶୀ ହେଇନି। ତେଣୁ ଯୋଉଠି ତାଙ୍କର ଷ୍ଟ୍ରଙ୍ଗ ହୋଲ୍ଡ, କର୍ଣ୍ଣାଟକ ଗୋଟେ ହଉଛି ତାଙ୍କର ଷ୍ଟ୍ରଙ୍ଗ ହୋଲ୍ଡ, ଯୋଉଠି ତାଙ୍କର ସରକାର ଅଛି, କର୍ଣ୍ଣାଟକ ହେଲା, ତେଲେଙ୍ଗାନା ହେଲା। ତେଣୁ ସେଇ ଦୃଷ୍ଟିରୁ ନିଶ୍ଚିତ ଭାବରେ କଂଗ୍ରେସ ଚାହିଁବ, ଗୋଟେ ତ ହଉଛି ତାଙ୍କର ଦଳର ଯୋଉ ଆଭ୍ୟନ୍ତରୀଣ କନ୍ଦଳ ବିଗତ ଦିନମାନଙ୍କରେ ଦେଖିବାକୁ ମିଳିଥିଲା ସେଇଟା ନ ରହୁ ଏବଂ ଦ୍ୱିତୀୟରେ ପବ୍ଲିକ ପ୍ରତି ତାଙ୍କର ମେସେଜିଂ ମଧ୍ୟ।
ଶ୍ରୀଯୁକ୍ତ ଯତୀନ ଦାସ, ଆପଣଙ୍କ ଆକଳନ କଣ କହୁଛି, କେତୋଟି ଡିସିଏମ୍ କରିପାରେ ଏଠି କଂଗ୍ରେସ? କୁହାଯାଉଛି ଯେ ସିଦ୍ଧରମୈୟାଙ୍କ ପୁଅକୁ କରାଯାଇପାରେ ଡିସିଏମ୍, ଅନ୍ୟପଟେ କୁହାଯାଉଛି ଯେ ଲିଙ୍ଗାୟତ ସମାଜରୁ ଜଣକୁ ଦିଆଯିବ, ଅନ୍ୟପଟେ କୁହାଯାଉଛି ଜଣେ ମହିଳା ଚେହେରାଙ୍କୁ ବି ଦିଆଯାଇପାରେ।
ନାଇଁ, କଥା ହଉଛି ଯେ ଦେଖନ୍ତୁ, ଯେତେବେଳେ ନୂଆ ମୁଖ୍ୟମନ୍ତ୍ରୀ ହେବେ, ପ୍ରଥମେ ତ ହଉଛି ଯେ ଘୋଷଣା କୁ।
ହବା ପାଇଁ ବାକି ଅଛି, ଘୋଷଣା କଣ କରୁଛନ୍ତି ଦେଖିବା ଦରକାର ଏବଂ କିଏ ଶପଥ ନେବା ପାଇଁ ଯାଉଛନ୍ତି ଯଦି ସତରେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କରୁଛନ୍ତି। ଏବଂ ଯିଏ ମୁଖ୍ୟମନ୍ତ୍ରୀ ହେବେ, ଯଦି ଶିବକୁମାର ହଉଛନ୍ତି, ନିଶ୍ଚିତ ଭାବରେ ସେ ଚାହିଁବେ ତାଙ୍କର ଟିମ୍ ବନେଇବା ପାଇଁ ଏବଂ ସେଇ ହିସାବରେ ତାଙ୍କ ଉପରେ ମଧ୍ୟ ବହୁତ ଜିନିଷ।
କିନ୍ତୁ ଶିବକୁମାର ସିଦ୍ଧରମୈୟାଙ୍କୁ ନାଖୁସ ବି ତ କରିବାକୁ ଚାହିଁବେନି। ସିଦ୍ଧରମୈୟାଙ୍କର ଲୋକ କ୍ୟାବିନେଟରେ ହୁଏତ ରହିପାରନ୍ତି, ସିଦ୍ଧରମୈୟାଙ୍କର ଯୋଉମାନେ କ୍ଲୋଜ ଥିବେ, ସିଦ୍ଧରମୈୟାଙ୍କ ପୁଅକୁ ଡିସିଏମ୍ ପଦ ଦିଆଯାଇପାରେ। 9% ସାର୍ କୁର୍ବା ଭୋଟ, କଂଗ୍ରେସ ତାକୁ ତ ହାତଛଡା କରିବାକୁ ଚାହିଁବନି।
ହଁ, ନିଶ୍ଚିତ ଭାବରେ ଚାହିଁବନି, କିନ୍ତୁ କଂଗ୍ରେସ ହାଇକମାଣ୍ଡ, ମୁଁ ଯେମିତି କହିଲି ଆପଣଙ୍କୁ, ମାନେ ପବ୍ଲିକ ଉପରକୁ କଣ ସେମାନେ ମେସେଜ ଦବା ପାଇଁ ଯାଉଛନ୍ତି, ସେଇଟାକୁ ସେମାନେ ଆଖି ଆଗରେ ରଖିକି ପଦକ୍ଷେପ ନେବାର ସମ୍ଭାବନା ବହୁତ ରହିଛି। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିଛି ଯେ ଉପମୁଖ୍ୟମନ୍ତ୍ରୀ ୨ ଜଣ ହଉଛନ୍ତି କି ନାହିଁ। ଯେହେତୁ ଅଲରେଡି ଉପମୁଖ୍ୟମନ୍ତ୍ରୀ ଏଇ ଯୋଉ ସରକାର ଚାଲିଛି ସେଥିରେ ରହିଛନ୍ତି, ତେଣୁ ହୁଏତ ଉପମୁଖ୍ୟମନ୍ତ୍ରୀ ପଦ ପାଇଁ ବି ମାନେ ନେଇପାରନ୍ତି।
ସାର୍, ଆଉ ଗୋଟିଏ କଥା ଉଠୁଛି, ଖାଲି ସଂକ୍ଷିପ୍ତରେ ଆପଣଙ୍କ ରିଆକ୍ସନ ଚାହିଁବି। କୁହାଯାଉଛି ଯେ ସିଦ୍ଧରମୈୟାଙ୍କୁ ଯେହେତୁ ସେ ଏକ ପପୁଲାର ଲିଡର, ସ୍ମୁଥ ଏକ୍ଜିଟ୍ ତାଙ୍କର କଂଗ୍ରେସ ଚାହୁଁଛି, କିନ୍ତୁ ଏହା ବି କୁହାଯାଉଛି ଯେ ହୁଏତ ତାଙ୍କୁ ଏକ ବଡ ଅଫର କରାଯାଇପାରେ, ଯେମିତିକି ବିରୋଧୀ ଦଳ ନେତା।
ମାନେ ଦେଖାଯାଉ, ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ମାନେ ସ୍ପଷ୍ଟ ଚିତ୍ର ତ ଆସିନାହିଁ, କିନ୍ତୁ ସିଦ୍ଧରାମୈୟାଙ୍କର ବୟସ ମଧ୍ୟ ଆପଣ ଯଦି ଦେଖିବେ ତାହେଲେ ସେଇଟା ମଧ୍ୟ କଂଗ୍ରେସ ପାର୍ଟି ବିଚାରକୁ ନଉଥିବ। କଂଗ୍ରେସ ପାର୍ଟିର ଯୋଉ ଆଭିମୁଖ୍ୟ ବିଗତ ଦିନ ମାନଙ୍କରେ ଦେଖିବା ପାଇଁ ମିଳୁଛି, ସେ ୟଙ୍ଗ ଲିଡରସିପ ଉପରେ ସେମାନେ ବେଶୀ ଫୋକସ କରୁଥିବା ପରିଲକ୍ଷିତ ହଉଛି ଏବଂ ଯୋଉଥିପାଇଁ କର୍ଣ୍ଣାଟକରେ ଏଇ ଯୋଉ ପ୍ରକ୍ରିୟା ଆରମ୍ଭ ହେଇଛି।
କେପିସିସି ଅଧ୍ୟକ୍ଷ କିଏ ହେବ ତା ଉପରେ ବି ନଜର ରହିବ ଯଦି ଶିବକୁମାର ହେଉଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ସେଥିରେ କୌଣସି ସନ୍ଦେହ ନାହିଁ ଯେ ଗତ ନିର୍ବାଚନରେ କଂଗ୍ରେସ କର୍ଣ୍ଣାଟକରେ ଯେତେବେଳେ ଆସିଥିଲା ତାକୁ ଏକ ବଡ ଶ୍ରେୟ ଶିବକୁମାରକୁ ଯାଉଛି। ଅଢେଇ ବର୍ଷର କାଳେ ପୂର୍ବରୁ ହିଁ କଣ୍ଡିସନ ଥିଲା, କିନ୍ତୁ ଯାହା ନଭେମ୍ବର ହେବା କଥା ତା ଏପର୍ଯ୍ୟନ୍ତ ହେଇନାହିଁ, ଏବେ ହବାକୁ ଯାଉଛି ବୋଲି ଯେଉଁ ଚର୍ଚ୍ଚା, ତା ଭିତରେ ରାଜ୍ୟପାଳଙ୍କୁ କେତେବେଳେ ଭେଟୁଛନ୍ତି ସିଦ୍ଧରମୈୟା ତା ଉପରେ ନଜର ରହିବ ଏବଂ ତାପରେ କେତୋଟି ଉପମୁଖ୍ୟମନ୍ତ୍ରୀ ପଦ ସେଠି ଏବେ କରାଯିବ ଏବଂ କାହାକୁ କାହାକୁ ଦିଆଯିବ ଦାୟିତ୍ୱ ତା ଉପରେ ରହିବ ପୁରା ନଜର। ଏବଂ ସିଦ୍ଧରମୈୟାଙ୍କର ସ୍ମୁଥ ଏକ୍ଜିଟ୍ରେ କଂଗ୍ରେସ ଦଉଛି ତ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ବଦଳରେ କଣ ଦେଉଛି? ବହୁତ ବହୁତ ଧନ୍ୟବାଦ ଯତୀନ ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଆଲୋଚନା କରିବା ପାଇଁ।